ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅସୁରାଳି ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ର ପରିସରରେ ଆଜି ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। ଏକ ବେସରକାରୀ ସଂସ୍ଥା ପକ୍ଷରୁ ହୋଇଥିବା ଏହି କାର୍ଯ୍ୟକ୍ରମରେ ଧାମନଗର ଏବଂ ତିହିଡ଼ି ଅଞ୍ଚଳରେ ବିଭିନ୍ନ ପଞ୍ଚାୟତରୁ 400 ଯୁବକ ଯୁବତୀ ଅଂଶଗ୍ରହଣ କରିଥିଲେ। ମନୋନୟନ ପରେ 157 ଜଣ କୃତକାର୍ଯ୍ୟ ହୋଇଥିବା ବେଳେ ସେମାନଙ୍କୁ ଗୋଟିଏ ସପ୍ତାହ ମଧ୍ୟରେ ନିଯୁକ୍ତି ପ୍ରଦାନ କରାଯିବ ବୋଲି ଆୟୋଜନ ସଂସ୍ଥା ପକ୍ଷରୁ କୁହାଯାଇଛି। ଧାମନଗର ବିଧାୟକ ତଥା ରାଜ୍ୟ ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଯୁବ ସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପ୍ରଚେଷ୍ଟାରେ ଅସୁରାଳିଠାରେ ଭାରତ ସରକାରଙ୍କ ଦ୍ୱାରା ପଞ୍ଚମ ଦକ୍ଷତା ବିକାଶ କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି।
ଆଜି ଯେଉଁ ଇଣ୍ଟରଭ୍ୟୁ ଥିଲା, ସେ ଟୋଟାଲି ଫ୍ଲିପକାର୍ଟ କମ୍ପାନୀର ଥିଲା। ତାର ପ୍ୟାକିଂ ଆଉ ସ୍କାନିଂ ଡିପାର୍ଟମେଣ୍ଟ ପାଇଁ ରିକ୍ରୁଟମେଣ୍ଟ ଥିଲା। ତ ଆମେ 150 ଆରାଉଣ୍ଡ ସର୍ଟଲିଷ୍ଟ ହେଇଛନ୍ତି। ଆମକୁ ଲାଗୁଛି କି 140 ଏବଭ୍ ପିଲା ଜବ୍ ପାଇଁ ଯିବେ। ଆଉ ଜବ୍ଟି ପୁରା ଓଡ଼ିଶାରେ ଥିଲା, କଟକ ଲୋକେସନ୍ ପାଇଁ ଥିଲା। ଭଲ ରେସ୍ପନ୍ସ ଅଛି। ଆଉ ଆଗାମୀ ଆମେ ଟ୍ରାଏ କରୁଛୁ ବହୁତ କିଛି କମ୍ପାନୀ ଆଣିବା ପାଇଁ। ଆଉ ସେଥିପାଇଁ ଧନ୍ୟବାଦ ଦେବୁ ମାନ୍ୟ ମନ୍ତ୍ରୀଙ୍କୁ। ମନ୍ତ୍ରୀଙ୍କ ସହଯୋଗ ବିନା ଏଇଟା ସମ୍ଭବ ନୁହେଁ।
ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ନିର୍ବାଚନ ସମୟରେ କହିଥିଲେ ଯେ ସବୁ ପଞ୍ଚାୟତରୁ 100 ଜଣଙ୍କୁ ଚାକିରି ମିଳିବ। ଆଜି ସେହି ପ୍ରତିଶ୍ରୁତି ରକ୍ଷା କରିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲାରେ ଧାମନଗର ବ୍ଲକର ଯୁବକ ଯୁବତୀମାନଙ୍କ ପାଇଁ ଏହି ମେଳା ଅନୁଷ୍ଠିତ ହୋଇଥିଲା।
400 ପାଖାପାଖି ପିଲା ଆସିଥିଲେ। ଆଉ ସେଥିରୁ ସମସ୍ତଙ୍କ ସହିତ ମୁଁ କଥା ହେଇଛି ପିଲାଙ୍କ ସହିତ। ସେଥିରୁ ସର୍ଟଲିଷ୍ଟେଡ଼ ହେଇଛନ୍ତି ଆମର 157 ପିଲା ହେଇଛନ୍ତି, ଯିଏକି ଜବ୍ ପାଇଁ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଆଉ ସେମାନେ ବହୁତ ଇଣ୍ଟରେଷ୍ଟେଡ଼ ବି ଦେଖେଇଲେ କି ସାଙ୍ଗେ ସାଙ୍ଗେ ତାଙ୍କୁ ସଡନ୍ ଜଏନିଂ କରିବା ପାଇଁ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ 6 କି 8ରେ ଜଏନିଂ ପିଲାଙ୍କୁ କରାଇବା ପାଇଁ ଏକା ସହିତ। ଆଉ ସେମାନେ କିଛି ଆସିଥିଲେ, ସେମାନଙ୍କ ଡକୁମେଣ୍ଟ ଅଲରେଡ଼ି ସେମାନେ ଆଗରୁ ରେଡ଼ି କରି ନେଇକି ଆସିଥିଲେ, ମାନେ ଏତେ ଇଣ୍ଟରେଷ୍ଟେଡ଼ ଥିଲେ ସେମାନେ।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।